ପାଦ ଫୁଲାକୁ ଆପଣ ଜାଣିପାରିବେ। ପ୍ରଥମ କଥା ହେଲା ସ୍ୱେଲିଂ ହେଇଛି। ସ୍ୱେଲିଂ ମାନେ କ'ଣ ନା ପାଦ ଫୁଲିଯିବା। ଗୋଟିଏ ଏରିଆ ଆପଣଙ୍କର ପୁରା ଗୋଟେ ଫୁଲି ଯାଇଥିବ, ଆଉ ଗୋଟେ ପୋର୍ସନ୍ ପୁରା ଆପଣଙ୍କ ପ୍ଲେନ୍ ଥିବ। ମାନେ ବାଁ ପଟ କି ଡାହାଣ ପଟ ଆପଣଙ୍କ ଯଦି ପାଦ ଫୁଲୁଛି, ତାହେଲେ କ'ଣ ହେବ ନା ବାଁ ପଟଟା ପାଦ ଓକେ ଥିବା ବେଳେ ଡାହାଣ ପଟଟା ଫୁଲିଗଲା। କି ଏକା ସମୟରେ ଦୁଇଟା ଗୋଡ଼ ମେନଲି ଯଦି ଆପଣ ଅଲଗା କିଛି ଇନଭଲଭମେଣ୍ଟ ରହୁଛି, ରକ୍ତଜନିତ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣଙ୍କର ଦୁଇ ପଟ ଗୋଡ଼ ଏକା ସମୟରେ ଫୁଲିପାରେ, ଏକା ସମୟରେ ମଧ୍ୟ ତା'ର ଫୁଲା କମିଯାଇପାରେ। କିଛି କାଂଶରେ ଦେଖାଯାଇଛି ଯେ ଆପଣଙ୍କର ଗୋଡ଼ ଫୁଲିବାଟା ନିୟମିତ ପ୍ରକ୍ରିୟା ହେଇଯାଇଛି। ମାନେ ଆପଣ ସକାଳୁ ଉଠିଲା ବେଳକୁ ଗୋଡ଼ ଠିକ୍ଠାକ୍ ଥିବ, ଆପଣ ଚଲାବୁଲା କରିଦେଲେ କି ଅଫିସ୍ କିଛି କାମ କଲେ, ତାପରେ ପୁଣି ସନ୍ଧ୍ୟାବେଳକୁ ଗୋଡ଼ ଫୁଲି ଯାଇଥିବ, ପୁଣି ତା ପରଦିନ ସକାଳକୁ ଗୋଡ଼ ଫୁଲା କମିଯାଇଥାଏ। ଏଇଭଳି ପ୍ରୋବ୍ଲେମଟା ସାଧାରଣତଃ ବହୁତ ଦୈନନ୍ଦିନ ଜୀବନରେ ସମସ୍ତଙ୍କ ଫ୍ୟାମିଲିରେ ବି ଆପଣ ଦେଖିଥିବେ। କିଛି ମହିଳା।